ଭୁଲି ନାହାନ୍ତି କର୍ତ୍ତବ୍ୟ, ଦାୟିତ୍ୱବୋଧ। ସୁସ୍ଥ ସମାଜଟେ ଗଠନ ପାଇଁ ଗୁଣ୍ଡୁଚି ମୂଷା ଭଳି ଦୀର୍ଘ 15 ଦିନ ହେବ କରିଚାଲିଛନ୍ତି ପ୍ରୟାସ। ଲୋକମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା କରିବା ତଥା କୋଭିଡ-19ର ଭୟାବହତା ବାବଦରେ ଛକ ବଜାର ବୁଲି କରୁଛନ୍ତି ସଚେତନ। ପାରାଦୀପର ଇତିଶ୍ରୀ ପୁହାଣ ଭାରତୀୟ ସ୍କାଉଟ ଗାଇଡର ଗାଇଡ କ୍ୟାପ୍ଟେନ ଭାବରେ କରୋନା ମହାମାରୀକୁ ହଟାଇବା ପାଇଁ ଚଳାଇଛନ୍ତି ପ୍ରୟାସ। ନିଜ ଉଦ୍ୟମରେ ନିଜେ ମାସ୍କ ତିଆରି କରି ପାରାଦୀପ ବନ୍ଦର ଅଞ୍ଚଳରେ ପ୍ରତିଦିନ ଲୋକମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିବା ସହିତ ସେମାନଙ୍କୁ ମାସ୍କ ପିନ୍ଧାଇ କରୋନା ରୋଗ ପ୍ରତି କରୁଛନ୍ତି ସଚେତନ, ଯାହା ଏବେ ଅନ୍ୟମାନଙ୍କ ପାଇଁ ପାରାଦୀପରେ ଉଦାହରଣ ପାଲଟିଛନ୍ତି। ନିଜେ କପଡ଼ାରେ ମାସ୍କ ତିଆରି କରି ଛକ ବଜାର ଗଳିକନ୍ଦି ବୁଲି ଲୋକମାନଙ୍କୁ ମାସ୍କ ପିନ୍ଧି ସଚେତନ କରୁଛନ୍ତି। କରୋନା ରୋଗ ପାଇଁ ମାସ୍କ ପିନ୍ଧିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଫଳରେ କିଛି ଅସାଧୁ ବ୍ୟବସାୟୀଙ୍କ ଦ୍ୱାରା ଅଞ୍ଚଳରେ ମାସ୍କର ଅହେତୁକ କଳାବଜାରୀ ଆରମ୍ଭ ହୋଇଯାଇଥିଲା। ଏମିତିକି କିଛି ନିହାତି ଗରିବ ଶ୍ରେଣୀର ଲୋକମାନେ ଚାହିଁଲେ ମଧ୍ୟ ବଜାରରୁ ମାସ୍କ କିଣି ପାରୁନାହାନ୍ତି, ଯେଉଁଥିପାଇଁ ଇତିଶ୍ରୀ କୋଭିଡ-19 ପାଇଁ ପ୍ରଥମ ପ୍ରତିଷେଧକ ସ୍ୱରୂପ ମାସ୍କ ମାଗଣାରେ ବାଣ୍ଟିବାକୁ ନିଷ୍ପତ୍ତି ନେଇ ନିଜେ ଘରେ ମାସ୍କ ତିଆରି କରି ବଣ୍ଟନ କରିବା ଆରମ୍ଭ କରିଥିଲେ। ଇତିଶ୍ରୀ ଦୈନିକ 200ରୁ ଉର୍ଦ୍ଧ୍ୱ ମାସ୍କ ରାତିରେ ତିଆରି କରି ଦିନ ତମାମ ବିଭିନ୍ନ ଛକ ବଜାରରେ ସାଧାରଣ ଲୋକମାନଙ୍କ ଠାରୁ ଆରମ୍ଭ କରି ରାସ୍ତାରେ ଯାଉଥିବା ଲୋକ ଏବଂ ବ୍ୟବସାୟୀମାନଙ୍କୁ ବଣ୍ଟନ କରୁଛନ୍ତି। ଏପରିକି ନିଜ ହାତରେ ପିନ୍ଧେଇ ଦେଇ କୋଭିଡ-19 ସମ୍ପର୍କରେ ସଚେତନ କରିଚାଲିଛନ୍ତି ଏବଂ ଏହି କାର୍ଯ୍ୟ କରୋନା ରୋଗର ସମୂଳ ବିନାଶ ନ ହେବା ପର୍ଯ୍ୟନ୍ତ ଚାଲୁ ରଖିବେ।
କରୋନା ଭାଇରସ ପାଇଁକା ଯେଉଁ ଆମ ସରକାର ଡିକ୍ଲାରେସନ କଲେ ଯେ ସର୍ବସାଧାରଣ ସମସ୍ତେ ମାସ୍କ ପିନ୍ଧି ବାହାରକୁ ବାହାରିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା, ସେଥିପାଇଁ ମୁଁ ମୋ ତରଫରୁ 500 ଭଳିଆ ମାସ୍କ ବନେଇକିରି ଜନସାଧାରଣଙ୍କୁ ବାଣ୍ଟିଛି ଏବଂ ପରିବା ଦୋକାନୀ ହଉ କି ଯେଉଁମାନେ ସବୁ ରାସ୍ତାରେ ଯାଉଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ମାସ୍କ ପିନ୍ଧେଇଛି। ଏବଂ ବହୁତ ଅସୁବିଧା ଏଇଥିପାଇଁ ବହୁତ ଲୋକ ବି ମାସ୍କ ପିନ୍ଧିବା ଜାଣିନାହାନ୍ତି, ଯେଉଁଟାକି ସେମାନଙ୍କୁ ସଚେତନ କରିବା ସହିତ ମାସ୍କ କେମିତି ପିନ୍ଧାଯିବ ସେ ବିଷୟରେ ବି ଶିଖେଇଛି। ଏବଂ ଯେଉଁ କଳାବଜାରୀ ହେଉଛି ମାସ୍କ ପିନ୍ଧି, ଆଜି ମୁଁ 4ଟା ମୋର ଦରକାର, 5ଟା ମୋର ଦରକାର କହି ବଜାରରେ ଯେଉଁ କଳାବଜାରୀ ଚାଲିଛି ମାସ୍କକୁ ନେଇକରି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବଂ ତା ସହିତ ମୁଁ ଭାବୁଛି ମୁଁ ମିନିମମ୍ ଏ 30 ତାରିଖ ଲକଡାଉନ ଭିତରେ 5000 ଭଳିଆ ମାସ୍କ ବନେଇକି ନିଜେ ହୋମମେଡ଼ରେ ବନେଇଛି। ଆପଣମାନେ ବି ବନାନ୍ତୁ, ବନେଇକି ଲୋକମାନେ ଜନସାଧାରଣଙ୍କୁ ବାଣ୍ଟିବି। ପରିବା ମାର୍କେଟ ହଉ କି ଯେଉଁଠି ଆପଣ ରାସ୍ତାଘାଟରେ ଦେଖୁଛନ୍ତି ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ଦେବା ସହିତ ମୁଁ ନିଜେ ବି ସଚେତନ ରହିବି ଏବଂ ସଚେତନ କରାଇବି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।